ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ କହିବି ଯେ ଅଗରବତୀ ମେସିନ୍ ପକେଇଲେ କେମିତି ବର୍ତ୍ତମାନ ଅସୁବିଧାରେ ପଡ଼ୁଛନ୍ତି। ତ ଦେଖନ୍ତୁ, ଅଗରବତୀ ମେସିନ୍ ଆଣିବା ପାଇଁ ଖାଲି ଅଗରବତୀ ମେସିନ୍ ଆଣିଲେ ହିଁ ବିଜନେସ୍ ହେବ ତାହା ନୁହେଁ। ତ ଆଗରୁ ବି ଭିଡ଼ିଓ କରିଛି, ଆପଣମାନେ ଦେଖିଥିବେ। ତ ବିନା ମେସିନ୍ରେ ବି ଆମେ ଅଗରବତୀ ବିଜନେସ୍ କରିପାରିବା। ତ ଦେଖନ୍ତୁ, ତ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଆଉ ସ୍କିପ୍ ଜମାରୁ କରନ୍ତୁ ନାହିଁ, ଭିଡ଼ିଓକୁ ସେୟାର ନିହାତି କରିବେ। ଆଉ ଚାଲନ୍ତୁ, ଏବେ ମୁଁ କହିବି ଯେ ଅଗରବତୀ ମେସିନରେ କେମିତି ଠକାମିରେ ପଡ଼ୁଛନ୍ତି। ଯେଉଁ ଭିଡ଼ିଓ ଦେଖିକି ମାନେ ଆପଣ କରିବା ପାଇଁ ବି ଚାହୁଁନାହାନ୍ତି ଏଇ ଜିନିଷ, ମାନେ ଅଗରବତୀ ବିଜନେସ୍ କରିବା ପାଇଁ ବି ଆପଣ ଚାହୁଁନାହାନ୍ତି, ତାପରେ ବି ମଧ୍ୟ ଆଣୁଛନ୍ତି। ମାନେ ଆପଣଙ୍କର ଅଲଗା କାମ ବି ରହୁଛି, ତ ଏ କାମକୁ ସାଇଡ଼୍ ବିଜନେସ୍ କରିବା ପାଇଁ ଆପଣ ମେସିନ୍ ଆଣୁଛନ୍ତି। ତ ସେଇଟା କ'ଣ ହେଉଛି ନା, ମେସିନ୍ ବି ଠିକ୍ରେ ପାଇପାରୁନାହାନ୍ତି, ମାନେ ଚଲେଇ ବି ପାରୁନାହାନ୍ତି। ମାନେ ଦେଖୁଛନ୍ତି ଗୋଟେ, କାମ ହେଉଛି ଗୋଟେ। ଯେଉଁମାନେ ଆଣିକି ଅସୁବିଧାରେ ପଡ଼ୁଛନ୍ତି, ତ ସେମାନେ ହିଁ ଜାଣିଥିବେ ଯେ ପ୍ରୋବ୍ଲେମ୍ କ'ଣ, ଅସୁବିଧାଟା କ'ଣ ହେଉଛି। ତ ଦେଖନ୍ତୁ, ବିଜନେସ୍ ଆପଣ ମେସିନ୍ ଆଣିଲେ, ମେସିନ୍ ଆଣିଲା ପରେ ତ ମେସିନ୍ ବାଲା ଯାହା ପାଖରୁ ମେସିନ୍ ଆଣିବେ ସେ ହିଁ ଫାଇଦାରେ ରହିବ, ହଇରାଣଟା ଆପଣ ହିଁ ନିହାତି ହେବେ ନିଜେ। ତ ସେତେବେଳକୁ ଆଉ କିଛି ନଥିବ, ପଇସା ସବୁ ଆପଣଙ୍କ ପାଖରୁ ଯାଇଥିବ ଭାରି, ଆଉ ମେସିନ୍ ଚଲେଇ ପାରିବେନି ଠିକ୍ରେ, ଆଉ ମେସିନ୍ର ମେଣ୍ଟେନାନ୍ସ ବି ଠିକ୍ କରିପାରିବେନି। ତ ଏଇ ଭିତରେ ଠିକ୍ ସେ ମେଣ୍ଟେନାନ୍ସ ମାନେ ଠିକ୍ ବି କରିପାରିବେନି ତା'ର। ଯେଉଁଟା ଧର ମିସ୍ତ୍ରୀ, ମାନେ ମେସିନ୍ର ମିସ୍ତ୍ରୀ କି ଅଧିକ ଚାର୍ଜ ବି ପଡ଼ିଯିବ। ତ ଆପଣ ନୂଆ, ମାନେ ଏ ବିଷୟରେ ବି କିଛି ବି ଜାଣିନାହାନ୍ତି, ତ ମେସିନ୍ କେମିତି ଖରାପ ହେଲେ ତାକୁ ଠିକ୍ କରିବା ପାଇଁ ପଡ଼ିବ ସେ ଜାଣିନାହାନ୍ତି। ପ୍ରାୟ ଏମିତି ଅସୁବିଧା ହେଉଛି। ତ ଯେଉଁମାନେ ମେସିନ୍ ବିକୁଛନ୍ତି, ତ ଆପଣଙ୍କ ପାଖକୁ ଭଲ ମେସିନ୍ ବି ଦେଇପାରୁନାହାନ୍ତି, ଆଉ ଡୁପ୍ଲିକେଟ୍ ବି ମେସିନ୍ ହେଇଯାଉଛି, ମିଳିଯାଉଛି। ମାନେ ଅଧିକ ଆପଣ ଅରିଜିନାଲର ପଇସା ଡୁପ୍ଲିକେଟ୍ ଜିନିଷରେ ବି ଆସୁଛି ଭାରି। ତ ଏଇଭଳି ଅସୁବିଧା। ଖାଲି ମେସିନ୍ ପକାଇଲେ ହେବନି, ତ ତାକୁ ମାର୍କେଟିଂ ଦରକାର। ତ ମାର୍କେଟିଂ କରିବା ପାଇଁ ଆପଣ ଯେଉଁ ଭାବୁଛନ୍ତି, ତ ମାର୍କେଟିଂଟା ଯଦି ଆପଣ ଦେବେ, ନିଜେ ତ ବିକ୍ରି କରିପାରିବେନି ବା ନିଜେ ସେଲ୍ ବି କରିପାରିବେନି। ନିହାତି ଆପଣ ବାଇବ୍ୟାକ୍ରେ ଦେବା ପାଇଁ ଯେଉଁ ପ୍ଲାନ୍ କରୁଛନ୍ତି, ତ ଅସୁବିଧା ପୁରା ସତ କଥା। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ସେୟାର କରନ୍ତୁ, ଲାଇକ୍ କିଛି କରିବା ଦରକାର ନାହିଁ, ଆଉ ସେୟାର ନିହାତି କରନ୍ତୁ, ତ କିଛି ସମସ୍ତଙ୍କ ପାଖକୁ ଭିଡ଼ିଓ ପହଞ୍ଚୁ। ଆଉ ଦେଖନ୍ତୁ, ବାଇବ୍ୟାକ୍ର ସତ କଥା ହେଲା ଯେ ଆମେ ଯେଉଁ ବାଇବ୍ୟାକ୍ କରୁଛନ୍ତି, ତ ବାଇବ୍ୟାକ୍ର ମେନ୍ ଆପଣ ହିସାବ ରଖିନାହାନ୍ତି। ଜିନିଷଟା କ'ଣ ହେଉଛି ନା, ଆପଣଙ୍କଠୁ ର ମେଟେରିଆଲ୍ ଅଲଗା କେଉଁଠୁ ଆଣିକି ଆପଣ ବାଇବ୍ୟାକ୍ରେ ଦେଇପାରିବେ ନାହିଁ ଏକରେ। ଆଉ ତାପରେ ତାଙ୍କ ପାଖରୁ ହିଁ ମେଟେରିଆଲ୍ ଆଣିବାକୁ ପଡ଼ିବ। କାହିଁକି ତ ସେମାନେ କ'ଣ କରିବେ ନା, ଆପଣଙ୍କୁ ଯଦି ସେ ଭଲ ମେଟେରିଆଲ୍ ଦେବେ, ତ ଯାଇକିରି ଆପଣ କାଠି ଯେଉଁ ଷ୍ଟିକ୍ ବନେଇବେ, ଯାଇକି ଭଲ କି ତିଆରି ହେଇପାରିବ। ଆଉ ଯଦି ସେମାନେ ଭଲ ମେଟେରିଆଲ୍ ନଦେଲେ, ତ ଆପଣ ଭଲ ଷ୍ଟିକ୍ ଜମାରୁ ବି କରିପାରିବେ ନାହିଁ। ଆଉ ଯଦି ଜଣଙ୍କର ନେବା ପାଇଁ ଇଚ୍ଛା ନଥିବ, ସେ ଯଦି ଆପଣଙ୍କ ସହିତ ଖାଲି ତା'ର ମେସିନ୍ ବିକିବାର ଚକର ଥିବ, ସେ ହିଁ କେବେ ହିଁ ଆପଣଙ୍କୁ ଭଲ ଜିନିଷ ଦେବନି, ଯେଉଁଟାକି ଆପଣ ଭଲ ଷ୍ଟିକ୍ ବନେଇ ପାରିବେ ନାହିଁ, ଆଉ ଚାର୍ଜ ଆପଣଙ୍କର ଅଧିକ ହିଁ ପଡ଼ିଯିବ। ଯେଉଁଟା ଆପଣଙ୍କୁ କହିବେ ଗୋଟେ, ତ ଆପଣ ହିସାବ କଲାବେଳକୁ ସେଥିରେ ଆପଣଙ୍କର 5 ଟଙ୍କା ଜାଗାରେ 10, 2 ଟଙ୍କା, ଟଙ୍କାଟେ ବି ବାହାରୁ ନଥିବ, ଆପଣଙ୍କ ପକେଟରୁ ହିଁ, ଆପଣଙ୍କ ପାଖରୁ ହାତରୁ ହିଁ ବାଜିବ। ତ ସେଇ ହିସାବଟାକୁ ଆପଣ କରୁନାହାନ୍ତି, ଭାବି ନେଉଛନ୍ତି ଜଣେ କହିଦେଲା କି ନା ମୋର ଏତେ ହେଉଛି, ଏମିତି ହେଉଛି, ମୁଁ ଆଉ କେତେଟା ପକେଇବି ଏମିତି ମେସିନ୍, ସେଇଟା ଭାବିକି ଆପଣ ଆଣୁଛନ୍ତି ଭାରି, ନାଇଁ ଆମେ ବି କରିବା, ପଇସାକୁ ଆମେ ଲଗାଇବା, ଲୋନ୍ ହେଉ ବା ଯେଉଁ ଧାର କରଜ କରିକି ବି।
ଆପଣ ଆଣୁଛନ୍ତି ଭାରି ମେସିନ୍। ମେସିନ୍ ଆଣିଲା ପରେ ପ୍ରୋବ୍ଲେମ୍ କ'ଣ ହେଉଛି ନା, ଠିକ୍ସେ ଚଲେଇ ପାରୁନାହାନ୍ତି। ପ୍ରଡ଼କ୍ସନ୍ର ଯେତିକି ହିସାବ ଯେତିକି ଦେଇଥିବେ ସେତିକି କରିପାରୁନାହାନ୍ତି। ଘଣ୍ଟା ପ୍ରତି ଯେତିକି ଆପଣଙ୍କୁ କହିଥିବେ ଯେ ନାଇଁ ଏତେ ହେଉଛି, ଦିନକୁ ଏତେ ହେଉଛି, ଖାଲି ଦିନକୁ ଏତେ ହେଇଗଲେ ମାନେ କହିଦେଲେ ହେବନି, ତ ନିଜେ କରିକି ଦେଖେଇଲେ ଯାଇକି ହେଲା ସେଇ ଜିନିଷଟା। ତ ତା ପାଇଁ ଭଲ ମେଟେରିଆଲ୍ ହେବା ଦରକାର, ଭଲ ଷ୍ଟିକ୍ ହେବା ଦରକାର, ଆଉ ମେସିନ୍ ବି ଭଲ ଚାଲିବା ଦରକାର। ସବୁ ପ୍ରୋବ୍ଲେମ୍ ନେଇକି ଯଦି ଭଲ ଚାଲିଲା ଯାଇକି ତ ଆପଣ ପ୍ରଡ଼କ୍ସନ୍ କରିପାରିବେ। ତ ଯଦି ଆପଣ ଭଲ ଜିନିଷ ନ ପାଇଲେ, ତାହେଲେ ଆପଣ ଭଲ ଜିନିଷ ବନେଇ ପାରିବେ ନାହିଁ। ତ ସେ ଆପଣଙ୍କୁ ଫଲ୍ଟ ଦେଖେଇବ ଯେ ଏଇଟା କାଠି ଭଲ ଚାଲୁନି, ଭଲ ଭାଙ୍ଗି ଯାଉଛି, ମାନେ ଖଣ୍ଡିଆ ରହୁଛି, ମୁଁ କେଉଁଠି ବି ନେଇକି ବିକିବି, ତ ରିଜେକ୍ଟ କରିଦେବ। ଯଦି ଆପଣ କୁଇଣ୍ଟାଲରେ ନେଲେ, ଯଦି 10 କିଲୋ 20 କିଲୋ ରିଜେକ୍ଟ ଗଲା, ତ ଆପଣଙ୍କର ହିଁ ଲସ୍ଟା ହେବ। ସେଇଟା ଭାବନ୍ତୁ। ଖାଲି ଜଣେ କହିଦେଲା, ମାନେ ଦେଖିଦେଲେ ମେସିନ୍ଟା ନା ମୁଁ ପକେଇକି ମୁଁ ପୁରା ଷ୍ଟାର୍ଟ କରିବି, ତ ବହୁତ ମେସିନ୍ ଏମିତି ହଇରାଣ ବି ବହୁତ ହେଲେ ନା। ତ ସେଇ ଜିନିଷଟା ସେ ବୁଝୁନାହାନ୍ତି କିଛି, ଖାଲି ହଠାତ୍ ମାନେ ଦେଖିଦେଲେ ତ କରିଦେବି। ତ ତା ଭିତରେ କ'ଣ ଅଛି ସେଇ ଜିନିଷଟା ଜାଣୁନାହାନ୍ତି। ଯେଉଁମାନେ ଆଣିକି ପ୍ରୋବ୍ଲେମକୁ, ଅସୁବିଧାକୁ ଯେଉଁମାନେ ସମ୍ମୁଖୀନ କରିଛନ୍ତି, ମାନେ ହଇରାଣ ହେଇଛନ୍ତି ଯେଉଁମାନେ, ସେମାନେ ହିଁ ଜାଣିଥିବେ। ତାଙ୍କ ପାଖରୁ ଆଗ ଟିକେ ପଚାରନ୍ତୁ ଯେ ଆପଣ ଆଣିଥିଲେ ମେସିନ୍ କ'ଣ ପାଇଁ ବିକୁଛନ୍ତି, ଆଉ କ'ଣ କ'ଣ ଅସୁବିଧା ହେଲା, ଟିକେ ପଚରା ପଚରି କରିବେ। ଆଖପାଖରେ ନିହାତି ବର୍ତ୍ତମାନ ତ ସବୁଆଡ଼େ ମେସିନ୍ ପୁରା ରହିଯାଇଛି। ନିହାତି ଯେଉଁମାନେ ଆଣିଥିବେ କ'ଣ ପାଇଁ କ'ଣ ପ୍ରୋବ୍ଲେମ୍ ହେଲା। ତ ଦେଖନ୍ତୁ, ବାଇବ୍ୟାକ୍ ଉପରେ ମୁଁ କହୁଛି। ତ ବାଇବ୍ୟାକ୍ ଦେଖ, ଏମିତି କିଛି ନୁହେଁ। ତ ଆପଣ ନିଜେ ବିକ୍ରି କରିବେ, ନିଜେ ସେଲ୍ କରିବେ, ଏଇଟା ସତ କଥା ପୁରା। କିନ୍ତୁ ବାଇବ୍ୟାକ୍ର ଏମିତି କିଛି ନାହିଁ, କାରଣ ନିଜେ ମାଲିକ ହେବେ, ନିଜେ ଇଏ କରିବେ। ତ ଅନ୍ୟ ଉପରେ ଯଦି ଭରସା ରଖିକି କରିବେ ବିଜନେସ୍, ତ ନିହାତି ଆପଣ ହଇରାଣଟା ଆପଣ ହିଁ ହେବେ, ଆଉ କେହି ନାହିଁ। କାରଣ ଯଦି ନିଜେ ଚାହିଁବେ ଯେ ନାଇଁ ମୁଁ ଆଣିକି ମେସିନ୍ ଭଲ ଜାଗାରୁ ମେସିନ୍ ଆଣିବି, ଭଲ ମେସିନ୍ ଆଣିବି, ଭଲ ପଇସା ଦେବେ ହିଁ ଭଲ ହିଁ ମେସିନ୍ ଆଣିବେ। ଆଉ ଯଦି ଆପଣ ଅନ୍ୟ ଉପରେ ଭରସା କରିକି ଯଦି ବିଜନେସ୍ କରିବେ, ଅନ୍ୟ ଉପରେ ଭରସା ମାନେ କ'ଣ ଯେ ମୁଁ ଆପଣଙ୍କଠୁ ମେଟେରିଆଲ୍ ନେବି, ମୋଠୁ ମେସିନ୍ ନିଅ ଆଉ ମୋତେ ବନେଇକି ଦିଅ, ତେଣୁ ମୋ ଉପରେ ହିଁ ଆପଣ ସମ୍ପୂର୍ଣ୍ଣ ଭରସା କଲେ, ମୋ ପାଇଁ ଆପଣ ବିଜନେସ୍ ଷ୍ଟାର୍ଟ କଲେ। ଯଦି ଆପଣଙ୍କୁ ମୁଁ କହିବି ନାଇଁ ମେଟେରିଆଲ୍ ରେଟ୍ ଯଦି ବଢ଼େଇ ଦେବି କି ଡୁପ୍ଲିକେଟ୍ ମାନେ କମ୍ ଲୋ ଗ୍ରେଡ଼ର ଯଦି ମେଟେରିଆଲ୍ ଦେବି, ଆପଣ କ'ଣ କରିବେ? କିଛି ତ ନାହିଁ। ମୁଁ ତ କହିବି ଏଇଟା ମୋର ଭଲ ମେଟେରିଆଲ୍, ଏଇଟା ତ ସବୁ ଚଲାଉଛନ୍ତି, ସବୁ ନେଉଛନ୍ତି। ତ ଆପଣ ଆଉ କ'ଣ କରିବେ? କିଛି ନାହିଁ। ତ ଆପଣ ଭଲ ହିଁ ବନେଇ ପାରିବେନି, ତ ଲସ୍ ହିଁ ଆପଣଙ୍କର ହେବ। ତ ଥରେ ଦୁଇ ଥର ଏମିତି ହେଲା ପରେ ତ ଆପଣ ଅଟୋମେଟିକ୍ ବିଜନେସ୍ ବନ୍ଦ କରିଦେବେ। ତ ଆପଣ ପ୍ରଡ଼କ୍ସନ୍ ବି କରିପାରିବେନି, ଆପଣ ରହିବେ। ଆଉ ତାପରେ ଆପଣ ଯାହା ବି ପଇସା ଲଗେଇଥିବେ,